ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆମେମାନେ ଆଲୋଚନା କରିଥିଲେ ମୁନିମାନଙ୍କର ଯୋଉ ଛଅଟି ପ୍ରଶ୍ନ ପଚାରିଥିଲେ ନୈମିଷାରଣ୍ୟରେ। ପ୍ରଥମ ପ୍ରଶ୍ନ ଥିଲା ଯେ ଏକାନ୍ତିକ ଜୀବର ଏକାନ୍ତିକ ଶ୍ରେୟ କାହା ଦ୍ୱାରା ହବ ଏବଂ ଜୀବର କଳିଯୁଗ ପାଇଁ ଜୀବର ଆପଣ ବହୁତ ଶାସ୍ତ୍ର ପଢିଛନ୍ତି, କଣ ସାରବସ୍ତୁ କୋଉ ନିର୍ଣ୍ଣୟ କରିଛନ୍ତି। ତାପରେ ତୃତୀୟ ପ୍ରଶ୍ନ ଥିଲା ପୁରୁଷ ଅବତାର କଥା, ଦେବକୀ ବସୁଦେବଙ୍କ ଗର୍ଭରେ ଭଗବାନ କାହିଁ ଜନ୍ମ କରିଥିଲେ। ଚତୁର୍ଥ ପ୍ରଶ୍ନ ଥିଲା ଯେ ପୁରୁଷ ଅବତାର କଥା। ପଞ୍ଚମ ପ୍ରଶ୍ନ ଥିଲା ଭଗବାନଙ୍କ ଅବତାର କଥା କୁହନ୍ତୁ। ଷଷ୍ଠ ପ୍ରଶ୍ନ, ଭଗବାନ ଚାଲିଗଲା ପରେ ଧର୍ମ କାହାକୁ ଅବଲମ୍ବନ କରି ଜୀବନ କଣ କଲେ, ଧରାପୃଷ୍ଠରେ କଣ କଲେ ବିଚରଣ କଲେ। ଏଇ ପ୍ରଶ୍ନ ମାନଙ୍କର ଉତ୍ତରରେ ପ୍ରଥମ ପ୍ରଶ୍ନ ଐକାନ୍ତିକ ଶ୍ରେୟ ଏବଂ ସର୍ବଶାସ୍ତ୍ର ସାରବସ୍ତୁ ହେଉଛି ଭକ୍ତି, ଏକୁ ଉତ୍ତର ଦେଲେ। ତାପରେ ତିନି ନମ୍ବର ପ୍ରଶ୍ନ ଉତ୍ତର ଦେଲେନି। ଚାରି ନମ୍ବର ପ୍ରଶ୍ନ ଉତ୍ତର ଦେଲେ ପୁରୁଷାବତାର କଥା କହିଲେ। ପାଞ୍ଚ ନମ୍ବର ପ୍ରଶ୍ନ ଉତ୍ତର ଦେଲେ ଯେ ସମସ୍ତ ଲୀଳା ବର୍ଣ୍ଣନା କରିସାରିଲେ। କଲା ପରେ ଭଗବାନ କଣ କଲେ ବର୍ଣ୍ଣନା କଲେ। ଷଷ୍ଠ ପ୍ରଶ୍ନ ଉତ୍ତର ଦେଲେ ଯେ ଭଗବାନ ଚାଲିଗଲା ପରେ କୃଷ୍ଣ ସୁଧା ମୁଖଗତ ଧର୍ମ ଜ୍ଞାନ ଆଦି ବିଷୟ କଳଉ ନଷ୍ଟ ଦୁଷାମେଷ ପୁରାଣାର୍ଥ ଅଧୁନା। ବର୍ତ୍ତମାନ ପୁରାଣାର୍ଥ ଯେ ସୂର୍ଯ୍ୟ ସମୟ ଭାଗବତ ମହାପୁରାଣ ବର୍ତ୍ତମାନ ଆବିର୍ଭୂତ ହେଇଛି, ତାହାକୁ ଅବରଣ କରିକି ଧର୍ମ ରହିଲେ। ଏଇ କଥା ଶୁଣିଲା ପରେ କହିଲେ ଇଦମ ଭାଗବତ ନାମ, ଏଇ ଭାଗବତ ପୁରାଣ ମୁଁ ବ୍ୟାସଦେବଙ୍କ ଶୁଣିଥିଲି, ଶୁକଦେବଙ୍କ ଶୁଣିଥିଲି। ଶୁକଦେବ ତାଙ୍କ ବାପା ବ୍ୟାସଦେବ କହିଥିଲେ ମହାରାଜ ପରୀକ୍ଷିତଙ୍କୁ। ଯେତେବେଳେ ମହାରାଜ ପରୀକ୍ଷିତ ଗଙ୍ଗା ନଦୀ କୂଳରେ 60 ସହସ୍ର ମୁନିମାନଙ୍କ ଗହଣରେ ଅବସ୍ଥାନ କରିଥିଲେ। ତେଣୁ ୟାକୁ ଶୁଣିଲେ କଣ ହବ ନା ଜନ୍ମ ଚକ୍ରରୁ ଜଣେ ଉଦ୍ଧାର ହେଇଯିବେ। ଏଇ କଥା ଶୁଣିଲା ପରେ ମୁନିମାନେ ପୁଣି ପ୍ରଶ୍ନ ପଚାରିଲେ। କଣ ପ୍ରଶ୍ନ ପଚାରିଲେ? ଶ୍ରୀମଦ ଭାଗବତ କେଉଁ ସମୟରେ କାହିଁକି କେଉଁଥିପାଇଁ ବ୍ୟାସଦେବ ରଚନା କରିଥିଲେ ଏବଂ କେବେ ଏହା କେବେ ଭୂପୃଷ୍ଠକୁ ଆସିଥିଲା। ଦ୍ୱିତୀୟରେ ମହାରାଜ ପରୀକ୍ଷିତ ଶୁଣିଥିଲେ, ମହାରାଜ ପରୀକ୍ଷିତ କେତେବେଳେ ଏହା ଶୁଣିଥିଲେ ଆମକୁ କୁହନ୍ତୁ। ଏବଂ ପୁଣି ଶୁକଦେବ ଗୋସ୍ୱାମୀ କିପରି ଏହାକୁ ଶୁଣିଲେ? ସେ ତ ପରମହଂସ ଥିଲେ ଆଉ ବିଚରଣ କରୁଥିଲେ, ଅରୁଣ ବିଚରଣ କରୁଥିଲେ, ସେ କେମିତି ଶୁଣିଲେ? ଏଇଟା ଏଇ ପ୍ରଶ୍ନ ଉତ୍ତର ଯାଇ କଣ କଲେ ବ୍ୟାସଦେବ କଣ କଲେ ତାକୁ ପ୍ରଶ୍ନ କରାଗଲା। ତେଣୁ ଏଇ କଥାକୁ ସୁତ ଗୋସ୍ୱାମୀ କହିଲେ। ଏବଂ ସୁତ ଗୋସ୍ୱାମୀ କହିସାରିଲା ପରେ ସୁତ ଗୋସ୍ୱାମୀ କହୁଛନ୍ତି ମୋର ଗୁରୁଦେବ ଯିଏ ବ୍ୟାସଦେବ ସେ କଣ କରିଥିଲେ, ସମସ୍ତ ଦେଖୁ କଳି ଆସିବା ଯୋଗୁଁ କଳିର ଲୋକମାନଙ୍କର ମନ୍ଦ ଗତି, ମନ୍ଦ ସମ୍ବନ୍ଧ, ମୁଖ ମନ୍ଦ କଥା, ସେଥିପାଇଁ କଳିଯୁଗର ଲୋକମାନଙ୍କ ପାଇଁ ସେ କଣ କଲେ, ବେଦ ଯୋଉ ଗୋଟିଏ ଥିଲା ତାକୁ ଚାରି ଭାଗରେ ବିଭକ୍ତ କଲେ। ବିଭକ୍ତ କରି ଚାରି ଭାଗରେ ବିଭକ୍ତ କରି ତାକୁ କଣ କଲେ ସରଳୀକରଣ ଚାରି ଭାଗରେ ବିଭକ୍ତ କଲେ ଏବଂ ପ୍ରତ୍ୟେକ ବେଦକୁ ଶିଷ୍ୟମାନଙ୍କୁ ବାଣ୍ଟିଦେଲେ ଏବଂ ଶିଷ୍ୟମାନେ ତାଙ୍କ ଶିଷ୍ୟ ପ୍ରଶିଷ୍ୟରେ ବାଣ୍ଟିଦେଲେ। ଏଭଳି ଭାବରେ ବେଦ ଅନେକ ଭାବରେ ବିଭକ୍ତ ହେଇଗଲା। ଉପନିଷଦ, ବ୍ରାହ୍ମଣ, ଆରଣ୍ୟକ ଏବଂ ସଂହିତା ଭାବରେ ପ୍ରଚାର ଲାଭ କଲା। ତାପରେ ପୁନଃ କଣ କଲେ, ଅଷ୍ଟାଦଶ ପୁରାଣ ରଚନା କରି ରୋମହର୍ଷଣ ମହର୍ଷିକୁ ସବୁ ବାଣ୍ଟିଦେଲେ। ତେଣୁ ଅଷ୍ଟାଦଶ ପୁରାଣ ମାନେ ଭାଗବତ ମହାପୁରାଣ ଅଛି ମଧ୍ୟ ବାହାରେ, ଭାଗବତ ମହାପୁରାଣ ସେଥିରେ ଅଛି। ତାପରେ ଦେଇସାରିଲା ପରେ ପୁଣି କଣ କଲେ, ଦେଖିଲେ ଯେ ଶୂଦ୍ର ଏବଂ ଦ୍ୱିଜବନ୍ଧୁ ଏବଂ ନାରୀ ସ୍ତ୍ରୀ ଲୋକମାନଙ୍କର ଚେତନା ଯଦି କମ, ତାଙ୍କ ପାଇଁ ସେ କଣ କଲେ, ମହାଭାରତ ରଚନା କଲେ। କାହାଣୀ ମାଧ୍ୟମରେ ବେଦର ସମସ୍ତ ଗୁଣବସ୍ତୁକୁ କାହାଣୀ ମାଧ୍ୟମରେ ପ୍ରତିପାଦନ କଲେ। କରିସାରିଲା ପରେ ମଧ୍ୟ ତାଙ୍କର ହୃଦୟ କଣ ଶାନ୍ତି ଲାଭ କଲା ନାହିଁ। ତେଣୁକରି ଯେଉଁ ଶାନ୍ତି ଲାଭ କଲା ନାହିଁ, ତେଣୁ ସେ ସେଥିପାଇଁ କଣ କଲେ ନା ବସିଛନ୍ତି, ଚିନ୍ତାରେ ସେ ବସିଛନ୍ତି କଣ କରିବେ। ଏଇ ସମୟରେ ତାଙ୍କର କହୁଛନ୍ତି, ନିଜେ ଚିନ୍ତା କରୁଛନ୍ତି କି ମା ଭାଗବତ ଧର୍ମ ନା ପ୍ରାୟଣ ନିରୂପିତ ପ୍ରିୟୟା ପରମହଂସାନାଂ ସ ଏବ ହି ଅଚ୍ୟୁତ ପ୍ରିୟ। ଯେଉଁମାନେ ଅଚ୍ୟୁତ ପ୍ରିୟ, ସେ ପରମହଂସଙ୍କର ଧର୍ମ ଭାଗବତ ଧର୍ମ ହୁଏତ ମୁଁ ବର୍ଣ୍ଣନା କରିବି। ସେଇଥିପାଇଁ ମୋ ହୃଦୟରେ କିଛି କିନ୍ତୁ କିନ୍ତୁ ଲାଗୁଛି, କିଛି କିଛି ମତେ କଣ ଲାଗୁଛି, କିନ୍ତୁ କିନ୍ତୁ ଲାଗୁଛି ଏବଂ କିଛି କିଛି ମତେ ଅଡୁଆ ଅଡୁଆ ଲାଗୁଛି, ମତେ ଟିକେ ଅବୋଧ ମନେ ହଉଛି। ଏଇ ସମୟରେ ଏଇଭଳି ଭାବୁ ଭାବୁ କଣ ଆସିଲେ, ଆସି ପହଞ୍ଚିଗଲେ କିଏ, ତାଙ୍କର ଗୁରୁଦେବ ନାରଦ ଆସି ପହଞ୍ଚିଗଲେ। ପହଞ୍ଚିଲା ପରେ ନାରଦ ମହର୍ଷି ସେ କଣ କଲେ, ଆସନ ଆଉ ସବୁ ବସେଇଛନ୍ତି, ବସେଇ welcome ସ୍ୱାଗତ ଜଣେଇଛନ୍ତି, ବସେଇଛନ୍ତି। ବସେଇ ସାରିଲା ପରେ ସେ ପୁଣି ଆରମ୍ଭ କରିଛନ୍ତି। ତାପରେ ଏଇ ଆମେ ଆଲୋଚନା କରିଥିଲେ। ତାପରେ କଣ ହେଇଛି, ଏସବୁ ନାରଦ ବସି ଆନନ୍ଦରେ ଆମର ଆସିଗଲେ କେତେ, ପଞ୍ଚମ ଅଧ୍ୟାୟକୁ ଆସିଲେ। ନାରଦ ବସି ପହଞ୍ଚିଲା ପରେ ଆନନ୍ଦରେ ବସିଲେ।
କଲେ, ସେ ଜଳଖିଆ କଲେ, ଖାଇସାରିଲା ପରେ ସୁସ୍ଥ ହେଲେ। ସୁସ୍ଥ ହେଲା ପରେ ତାଙ୍କୁ ବସିଲେ ଏବଂ କହିଲେ, ତେଣୁ ଜଳପାନ ସରିଲା ପରେ, ସତ୍କାର ସରିଲା ପରେ ଆଉ କହୁଛନ୍ତି ଦ୍ୱିତୀୟ ଶ୍ଲୋକରେ ଯେ ପଞ୍ଚମ ଅଧ୍ୟାୟର ଯେ ହେ ବ୍ୟାସଦେବ ପରାଶର ନନ୍ଦନ, ବୋଧହୁଏ ତୁମେ ବୋଧହୁଏ ତୁମ ମନରେ ଶରୀରରେ ବୋଧେ ତୁମେ ସନ୍ତୋଷ ଲାଭ କରୁନ। କାହିଁକି ନାରଦ ମୁନି ପଚାରୁଛନ୍ତି କାରଣ କାହିଁକି ବ୍ୟାସଦେବଙ୍କ ମୁହଁଟା ଶୁଖିଯାଇଛି। ତାପରେ ତେଣୁ ବୋଧହୁଏ ତୁମର କଣ ହେଇଛି ନା କିଛି ତୁମର ମାନେ ମନରେ ମନ ତୁମର ମନ ଏବଂ ଶରୀର ଭଲ ନାହିଁ ବୋଧେ ଇଏ ଭାବୁଛନ୍ତି। ତାପରେ ଇଏ ଦ୍ୱିତୀୟ ତୃତୀୟ ଶ୍ଲୋକରେ କହୁଛନ୍ତି ଯେ ବାସ୍ତବରେ ତୁମେ ତ ସବୁ ଶାସ୍ତ୍ର ପାରଙ୍ଗମ, ତେଣୁ ତୁମକୁ ଭଗବାନ ସତ୍ୟାବଶ ଅବତାର, ତେଣୁ ତମେ ସବୁ କିଛି ଲେଖିଛ, ମହାଭାରତ ଲେଖିଛ, ସବୁ କିଛି ଲେଖିଛ, ଲାଷ୍ଟ ମହାଭାରତ ଲେଖିଛ, ଠିକ ବେଦର ସମସ୍ତ ଗୁହ୍ୟ କଥାକୁ, ବେଦର ସମସ୍ତ ଇନଷ୍ଟ୍ରକ୍ସନକୁ ଷ୍ଟୋରି ମାଧ୍ୟମରେ, କାହାଣୀ ମାଧ୍ୟମରେ ମହାଭାରତ ଜଣେଇଛ। ତେଣୁ ସେଥିପାଇଁ କାହିଁକି ତୋ ମନ ଖୁସି ହଉନି? ତେଣୁକରି ଆର ଖୁସି ନହେବାର କାରଣ କଣ? କିଏ କିଏ ଭାବୁଥିବେ ଯେ ବୋଧେ ବ୍ୟାସଦେବଙ୍କର କଣ ହେଇଛି ନା ମନ ବୋଧେ ଖୁସି ହଉନି, କାହିଁକି ନା ସେ ଜ୍ଞାନର ପରିପକ୍ୱତା ଲାଭ କରିନି। ନା, ସେଟା ଭୁଲ ଧାରଣା, ସେସବୁ ନାହିଁ, ଏସବୁ ନୁହେଁ। ତେଣୁ ତୁମେ ସବୁବେଳେ ମନ କାହିଁ ଶାନ୍ତି ହଉନି? ତାପରେ ପୁଣି ମନେ ଆସିଯାଇପାରେ, ମନରେ କାହା ପ୍ରଶ୍ନ ଆସିଯାଇପାରେ। ପୁଣି କହୁଛନ୍ତି ଯେ ବ୍ୟାସଦେବଙ୍କର ବୋଧେ ଅନୁଭୂତି ଜ୍ଞାନ ନଥିଲା, ବ୍ୟାସଦେବଙ୍କର ଅନୁଭୂତି ଜ୍ଞାନ ବୋଧେ ନଥିଲା। ନାଇଁ, ବ୍ୟାସଦେବଙ୍କ ଅନୁଭୂତି ଜ୍ଞାନ ଥିଲା। ସବୁ କିଛି କଣ କରିଛ, ଅନୁଭବ କରିଛ, ବ୍ରହ୍ମନ ପରମାତ୍ମା ସବୁ କିଛି ତୁମେ ଅନୁଭବ କରିଛ, ତେଣୁକରି ତୁମର କିଛି ଅସୁବିଧା ନାହିଁ। ତେଣୁ ତୁମେ କାହିଁକି ତାହେଲେ ତୁମର କାହିଁକି ଏଇଭଳି ଭାବରେ ମନ ଅତୃପ୍ତ ହେଉଛି, କାରଣ କଣ? ତେଣୁ ଏଇଭଳି ଭାବରେ କହିସାରିଲା ପରେ ତେଣୁ ବର୍ତ୍ତମାନ ବ୍ୟାସଦେବ ଶୁଣି ସାରିଲା ପରେ କହୁଛନ୍ତି, ଗୁରୁଦେବ ମୋର ମନରେ ଗୋଟେ ପ୍ରଶ୍ନ ଯେ ଆପଣ କୁହନ୍ତୁ ମୋ ମନରେ କାହିଁକି ଏଭଳି ପ୍ରକାର ଅସନ୍ତୋଷ ଜାତ ହେଉଛି, ତାର କାରଣ କଣ? କାରଣ କଣ ମୋ ମନରେ କାହିଁକି ଅସନ୍ତୋଷ ଜାତ ହେଉଛି, ତାର କାରଣ କଣ, ଆପଣ ଦୟାକରି କୁହନ୍ତୁ। ତେଣୁ କାରଣ ଆପଣ ହେଉଛନ୍ତି ଭଗବାନ ବ୍ରହ୍ମାଙ୍କର ପୁତ୍ର, ଆପଣ ଅଗାଧ ବୋଧ, ଆପଣ ଅନେକ ଜ୍ଞାନ ଅଛି, ତେଣୁ ଅନେକ ମିଶି ଆପଣ କୁହନ୍ତୁ। ଆଉ ଆପଣ ମଧ୍ୟ କଣ ନା ବେଦ ସମସ୍ତ ବେଦ ସମସ୍ତ ଗୁଣକୁ ଆପଣ ଜାଣିଛନ୍ତି, ଏବଂ ପୁଣି ମଧ୍ୟ କଣ ନା ଆପଣ ହେଉଛନ୍ତି ପୁରାଣ ପୁରୁଷ, ଆଉ ଆପଣ ହେଉଛନ୍ତି କଣ ଗୁଣେଇ ଅସଙ୍ଗ, ଆପଣ ବହୁତ ତିନି ଗୁଣରେ ଉର୍ଦ୍ଧ୍ୱରେ, ଆଉ ପୁଣି ଆପଣ ପରାବରେଶ, ପରାବର ସବୁ କିଛି ଜାଣିଛନ୍ତି। ଦୟାକରି ଆପଣ କଣ କରନ୍ତୁ, ମୋର କାରଣ କଥା କୁହନ୍ତୁ। ଆପଣ ସୂର୍ଯ୍ୟ ସମିତି କଣ କରୁଛନ୍ତି, ପରମାତ୍ମା ଭଳି ସର୍ବତ୍ର ବିଦ୍ୟମାନ କରିପାରୁଛନ୍ତି, ସୂର୍ଯ୍ୟ ଭଳି ଆପଣ ଆତ୍ମା ସାକ୍ଷୀ। ଆପଣ ଦୟାକରି ଏଇଭଳି ଭାବରେ କହି ଗୁରୁଦେବ ମୋର କାରଣ ବର୍ଣ୍ଣନା କରନ୍ତୁ, ମାନେ କଣ ଅସନ୍ତୋଷ କାରଣ କଣ? ମୁଁ ସବୁଦିନ କରିସାରିଲା ପରେ ମନରେ ମୋର ଅସନ୍ତୋଷ କାହିଁକି ହଉଛି? ଏଭଳି ଭାବରେ ସପ୍ତମ ଶ୍ଲୋକ ଗଲା, 7 ନମ୍ବର ଶ୍ଲୋକ ଗଲା। ସେଇଭଳି ଭାବରେ ଅନୁରୋଧ କରୁଛନ୍ତି ବ୍ୟାସଦେବ। କିଏ ବ୍ୟାସଦେବ ଅନୁରୋଧ କରୁଛନ୍ତି? ବ୍ୟାସଦେବ ଅନୁରୋଧ କରୁଛନ୍ତି ନାରଦ ମହର୍ଷି। ତାପରେ ନାରଦ ବର୍ତ୍ତମାନ ଏଇ ଅନୁରୋଧ ଶୁଣିକି ନାରଦ ମହର୍ଷି କହୁଛନ୍ତି ଯେ ବର୍ତ୍ତମାନ ସେ ଡାଇଗ୍ନୋସିସ୍ ଆରମ୍ଭ କରୁଛନ୍ତି, କାହିଁକି ତୁମର ହେଇଛି। କହୁଛନ୍ତି ଯେ ତୁମର ଦୁଇଟା କଥା, ତୁମର ଦୁଇଟା କାରଣ ଯୋଗୁଁ ତୁମର ଅସନ୍ତୋଷ। ଗୋଟେ କଣ? 8 ନମ୍ବର ଶ୍ଲୋକ କହୁଛନ୍ତି ତୁମେ ବର୍ଣ୍ଣନା କରିଛ, ବହୁତ କିଛି ବର୍ଣ୍ଣନା କରିଛ, କିନ୍ତୁ ସଫିସିଏଣ୍ଟ ଭାବରେ, ଯଥେଷ୍ଟ ଭାବରେ ତୁମେ କଣ କରିନ, ଭଗବାନଙ୍କ କଥା ତୁମେ ବର୍ଣ୍ଣନା କରିନ। ତମେ ପଦ୍ମପୁରାଣରେ ଭଗବାନ ଲୀଳା କାହାଣୀ କିଛି ବର୍ଣ୍ଣନା କରିଛ, କିନ୍ତୁ ଯଥେଷ୍ଟ ଭାବରେ ବର୍ଣ୍ଣନା କରିନ। କିନ୍ତୁ କଣ କରିଛ? 8 ନମ୍ବର ଶ୍ଲୋକ। ଆଉ କଣ କରୁଛ? 9 ନମ୍ବର ଶ୍ଲୋକ କହୁଛନ୍ତି ତୁମେ କଣ କରିଛ ନା ଗୋଟିଏ ବେଶୀ ବର୍ଣ୍ଣନା କିଛି କରିଛ, କିନ୍ତୁ ବେଶୀ କଣ କରୁଛ, ପ୍ରାଧାନ୍ୟ ଦେଉଛ କାହା ଉପରେ? ଧର୍ମ, ଅର୍ଥ, କାମ, ମୋକ୍ଷ, ପାଞ୍ଚଟା ପୁରୁଷାର୍ଥ ଅଛି। ଧର୍ମ, ଅର୍ଥ, କାମ, ମୋକ୍ଷ ଓ ଭକ୍ତି, ପାଞ୍ଚ ପୁରୁଷ, ପଞ୍ଚ ପୁରୁଷାର୍ଥ ଭକ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ ତୁମେ ବର୍ଣ୍ଣନା କରିଛ, କିନ୍ତୁ ଭକ୍ତି ବର୍ଣ୍ଣନା କରିନ। ଧର୍ମ ଅର୍ଥକୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ପୁରୁଷାର୍ଥ, ଏତଦ୍ୱାରା କଣ ହୁଏ? ଜୀବର ମଙ୍ଗଳ ହୁଏ ନା, ଏଥିରେ ସଂସାର ବନ୍ଧନ ଜୀବର ତୁଟେ ନା। ତେଣୁ ତୁମେ ସେଇ ଯୋଉଟା ଜୀବ ବାରମ୍ବାର ଜୀବ କଣ କରୁଛି, ଧର୍ମ ଅର୍ଥ କାମ ଭିତରେ ଲିପ୍ତ ରହିକିରି କଣ କରୁଛି, ସଂସାର ବନ୍ଧନରେ କଣ ହଉଛି, ଗୁଳେଇ ଗୁଳେଇ ହଉଛି। ତମେ ତାକୁ କଣ କରୁଛ ନା, ତୁମେ ତାହାକୁ ବାରମ୍ବାର ବର୍ଣ୍ଣନା କରୁଛ, କିନ୍ତୁ ତୁମେ ଯଥେଷ୍ଟ ଭାବରେ ଯିଏ ହଉଛି ଜନ୍ମ ଚକ୍ରରୁ ଉଦ୍ଧାର କରିବ, ଜନ୍ମ ଚକ୍ର ଉଦ୍ଧାର କରିବ, ସେଇଟାକୁ ତୁମେ ବର୍ଣ୍ଣନା କରୁଛ, ଯାହା ହଉଛି ଭକ୍ତି ବର୍ଣ୍ଣନା କରୁଛ। ଏଇଟା ହଉଛି ତୁମର ଦୁଇଟା କାରଣ। ଗୋଟିଏ ହେଲା କଣ, ତମେ ଯଥେଷ୍ଟ ଭାବରେ କଣ କରୁନ ନା ଭଗବାନଙ୍କର ଲୀଳା କାହାଣୀ ବର୍ଣ୍ଣନା କରିନ, ବା ଯଦି କରିଛ, ଯଦି ବର୍ଣ୍ଣନା କରିଛ, ପଦ କିଛି ଯଦି କରିଛ, ତାହା କଣ କରିଛ ନା ଖୁବ କମ ମାତ୍ରାରେ କରିକି ତମେ କଣ କରିଛ, ଧର୍ମ କାମ ଭିତରେ ବହୁତ କିଛି ବର୍ଣ୍ଣନା କରିଛ। ଆଉ ତେଣୁ ଏଇଟା ହଉଛି ତମ ଦୁଇଟା କାରଣ। ତେଣୁ ତୁମର ସେଥିପାଇଁ ତୁମ ମନରେ କଣ ହଉଛି ନା ଅସନ୍ତୋଷ ଜାତ ହଉଛି। ତାପରେ ତମେ କଣ କରିଛ, ତମେ ବହୁତ କିଛି ଲେଖିଛ, ପୁଣି କହୁଛନ୍ତି, ଆଉ ଥରେ କହୁଛନ୍ତି, ତମେ ବହୁତ କଥା ଲେଖିଛ। କଣ ଲେଖିଛ? ବହୁତ କିଛି ଶାସ୍ତ୍ର ଲେଖିଛ। ତେଣୁ ମନେ ରଖ, ଏ ଜଗତରେ ଦୁଇ ପ୍ରକାର ଶାସ୍ତ୍ର ଅଛି। ଗୋଟେ ହଉଛି କଣ ଭୌତିକ ସାହିତ୍ୟ, ଆଉ ଗୋଟେ ହଉଛି କଣ ଦିବ୍ୟ ସାହିତ୍ୟ। ତୁମେ କଣ କରୁଛ ଏଇ ସମୟରେ କହୁଛନ୍ତି କଣ, ନଜତ ବାଚସ୍ପିତ ପଦ୍ମ ହରେରେ ଯଶୋ ଜଗତ ପବିତ୍ରಂ ପ୍ରଭୁ ହିତ ତହିରିଚିତି ତଦବାୟ ସତୀର୍ଥಂ କୁସନ୍ତି ମନସା ନ ଯତ୍ର ହଂସ ନିରମନ୍ତି କୁଶିକା କୟାଃ। କହୁଛନ୍ତି ଦିଟା କଥା କହୁଛନ୍ତି। ପ୍ରଥମେ କହୁଛନ୍ତି ଯେ ନ ଯତ୍ର ବଚ ଚିତ୍ର ବାଚ ବଚ ଚିତ୍ର ପଦମ ହରେ ଯଶ, ହରିଙ୍କର ଯଶ ଯୋଉ ସାହିତ୍ୟରେ ବର୍ଣ୍ଣନା କରାଯାଏ, ଦୁଇଟା କଥା ଅଛି। ଗୋଟେ ହଉଛି ନେଗେଟିଭ, ଗୋଟେ ହଉଛି ତମ ଅନ୍ୟ ବ୍ୟତିରେକ, ଅନ୍ୟ ଭାବରେ ବ୍ୟତିରେକ ଭାବରେ। ତୁମେ ଯଦି କ୍ଷୀର ଖାଇବ ତମ ସ୍ୱାସ୍ଥ୍ୟ ଠିକ ରହିବ, ଏଟା ହଉଛି ଅନ୍ୟ। ବ୍ୟତିରେକ ଭାବରେ କହିଲେ ଯଦି କ୍ଷୀର ନ ଖାଇବ ନେଗେଟିଭ କଥା, ନ ଖାଇବ ତ ସ୍ୱାସ୍ଥ୍ୟ ରହିବ ନାହିଁ। ତେଣୁ ବର୍ତ୍ତମାନ ପ୍ରସଙ୍ଗ ନେଗେଟିଭ ବ୍ୟତିରେକ ଭାବରେ ଆରମ୍ଭ କରୁଛନ୍ତି। ନ ଯତ ବଚ ଚିତ୍ରପଦ ହରି ଯଶ, ଯେଉଁ ସାହିତ୍ୟ ହରିଙ୍କର ଗୁଣଗାନ କରୁନି ତାକୁ କୁହାଯିବ ବାୟସ ତୀର୍ଥ। ସେଠି ପରମହଂସ ସାଧୁମାନେ ଯାଆନ୍ତି ନାହିଁ, ତେଣୁ ଲାଭ ନାହିଁ। ତେଣୁକରି ତୁମେ ମନେ ରଖ, କିନ୍ତୁ ସାହିତ୍ୟ ଯେତେ ପ୍ରକାର ଅଛି, ସାହିତ୍ୟରେ ଦୁଇ ପ୍ରକାର ସାହିତ୍ୟ ଅଛି, ଗୋଟେ ହଉଛି ଭୌତିକ ସାହିତ୍ୟ, ଆଉ ଗୋଟେ ହଉଛି ଦିବ୍ୟ ସାହିତ୍ୟ। ତେଣୁ ଭୌତିକ ସାହିତ୍ୟରେ କଣ ହେଇଛି ନା ହରିଙ୍କର ଚରିତ୍ର ବର୍ଣ୍ଣନା କରାଯାଉନାହିଁ, ହରିଙ୍କ ଚରିତ୍ର ବର୍ଣ୍ଣନା କରାଯାଇ ନାହିଁ ଗ୍ରନ୍ଥ। ତେଣୁକରି ଇଏ ଦ୍ୱାରା କଣ ହଉଛି, ଏଟା ବାୟସ ତୀର୍ଥ ବା ବେକାର, କାକ ତୀର୍ଥ ବୋଲି କୁହନ୍ତି, ବେକାର। ତେଣୁ ଏଥିରୁ ତମେ କଣ କରିଛ ଏଟା ମନେ ରଖିଥାଅ। ଏବଂ ଆଉ ଗୋଟେ କଥା କହୁଛନ୍ତି ଯେ ଦିବ୍ୟ ସାହିତ୍ୟ କଣ, ସେ ଦିବ୍ୟ ସାହିତ୍ୟ ଗୁଣ କଣ? ତଦବାଗ ବିସର୍ଗ ଜନତା ବିପ୍ଳବ ଯସ୍ମିନ ପ୍ରତିଶ୍ରୁତି ଅବଧ୍ୟ ବର୍ତ୍ତତି ନାମାନି ଅନନ୍ତସ୍ୟ ଯଶୋ ଚିନ୍ତାନି ଯସ୍ମନ୍ତି ପ୍ରତି ଗାୟନ୍ତି। ତେଣୁ ଆଉ ଗୋଟେ ସାହିତ୍ୟ ଦିବ୍ୟ ସାହିତ୍ୟ, ଯୋଉ ସାହିତ୍ୟରେ କଣ ହେଇଛି ନା ତଦବାଗ ବିସର୍ଗ ଜନତା ବିପ୍ଳବ, ଭଗବାନଙ୍କ ଲୀଳା କାହାଣୀ ବର୍ଣ୍ଣନା କରାଯାଇଛି। ସେଟା କଣ ହେଇଛି ଶୁଣିଲା ମତେ କଣ ଜନତା ମାନଙ୍କର ଅଘ ମାନେ ପାପରେ ବିପ୍ଳବ, ତ ଘୋରତର ପରିବର୍ତ୍ତନ ଆଣିବ, ପରିବର୍ତ୍ତନ ଜନତାଙ୍କ ବିପ୍ଳବ ଯସ୍ମିନ ପ୍ରତିଶ୍ରୁତି। ଯଦି ବା ସିଏ ପ୍ରସଙ୍ଗରେ ଲେଖା ହେଇଛି, କ୍ରୋନୋଲୋଜିକାଲ ଲେଖା ହେଇନି, ନ ଲେଖା ହଉ, କିନ୍ତୁ ତାର ଫଳ ହଉଛି ଏଇଆ ଯେ ଜଗତରେ ସେ କଣ ଆଣିବ, ଜଗତରେ ଲୋକମାନଙ୍କ ପାଖରେ କଣ ଆଣିବ, ଜଗତ ଲୋକମାନଙ୍କ ପାଖରେ କଣ ଆଣିବ, ତାଙ୍କ ପାଖରେ ଗୋଟେ ଘୋରତର ପରିବର୍ତ୍ତନ ଆଣିବ। ଏବଂ ସେଠି କଣ କାହିଁକି ଆଣିବ ନା ନାମାନି ଅନନ୍ତ ସେ ଲସତି ନାହିଁ, ଅନନ୍ତଙ୍କର ଭଗବାନ ଅନନ୍ତଙ୍କର ବା ଭଗବାନଙ୍କର କଣ ନା ନାମ ସବୁ ବର୍ଣ୍ଣନା କରାଯାଇଛି। ଶୁଣନ୍ତି ଗୁଣନ୍ତି ଗାଏ, ଯାହାକୁ ଶୁଣନ୍ତି ଜାଣନ୍ତି ଜାଣନ୍ତି କରନ୍ତି ଆଲୋଚନା କରନ୍ତି ସାଧକ ସାଧୁମାନେ। ସେଥିପାଇଁ ଏଇ ଯୋଉ ସାଧୁମାନେ ଯୋଉ ଭଗବାନଙ୍କ ନାମ ଗୁଣ ବର୍ଣ୍ଣନା କରିଥାନ୍ତି, ସେଇ ଭଗବାନଙ୍କର କାହାଣୀ ଯୋଉ ଲୀଳା କାହାଣୀ ଯଦି ଶୁଣିବ, ତାର କଣ ହବ, ତାର ଅଗବା ପାପରେ ଆବଶ୍ୟକ ପରିବର୍ତ୍ତନ ଘଟିବ। ତେଣୁ ଏଇ କଥା ତମେ କରିବ, ଆରି ଉପରେ ତୁମେ ପ୍ରାଧାନ୍ୟ ଦେଇଛ। ତେଣୁ ପୁଣି କହୁଛନ୍ତି, ଇଏ ହେଲା 11 ନମ୍ବର ଶ୍ଲୋକ। 12 ନମ୍ବର ଶ୍ଲୋକ କହୁଛନ୍ତି, ତେଣୁ ଏ ଜଗତରେ ଗୋଟିଏ ଜିନିଷ ହେଉଛି ସର୍ବଶ୍ରେଷ୍ଠ, କଣ? ଭକ୍ତି। ସେ ଭକ୍ତି ଉପରେ ସବୁ ପ୍ରାଧାନ୍ୟ ଦେଇଛି। 12 ନମ୍ବର ଶ୍ଲୋକ କହୁଛନ୍ତି ନଲେଜ ଅଫ ସେଲ୍ଫ ରିଏଲାଇଜେସନ ଭକ୍ତି କହୁଛନ୍ତି, though free from material affinity does not look well if devoid of। ସେ ଯେତେ ସୁନ୍ଦର କଥା ହଉନା କାହିଁକି, ଯଦି ଭକ୍ତି ସେଥିରେ ନାହିଁ, ସେ ଭକ୍ତି ଲାଭ ନାହିଁ ମାନେ ଲାଭ କିଛି ନାହିଁ। ଭକ୍ତି ନାହିଁ ମାନେ କଣ? ଅପ୍ରାଣ ଦେହ ମଣ୍ଡନ ଲୋକ ଭଗବତ ଭକ୍ତିହୀନ ଜାତି ଶାସ୍ତ୍ର ଜପ ତପ ଅପ୍ରାଣ ଦେହ ମଣ୍ଡନ ଲୋକ ରଞ୍ଜନ। ତେଣୁ ଭଗବତ ଭକ୍ତିହୀନ ଯେତେ ବଡ ଜାତି ଲୋକ ଉପରେ ବ୍ରାହ୍ମଣ ମାନେ ଭକ୍ତି କରୁନି ବେକାର। ଶାସ୍ତ୍ର ବଡ ବହୁ ଶାସ୍ତ୍ର ଲେଖା ହେଲା, ଯେ ଭଗବାନ ଭକ୍ତି ଆଲୋଚନା କରାଯାଇନି, ସେ ବେକାର। ଅପ୍ରାଣ କିପରି ବେକାର? ଅପ୍ରାଣ ଦେହ ମଣ୍ଡନ ଲୋକରଞ୍ଜନ, ଯୋଉ ଶରୀରରେ ପ୍ରାଣ ନାହିଁ ତାକୁ ଯେତେ ଫୁଲମାଳ ଦେଲେ କଣ ହବ? ଲୋକରଞ୍ଜନ କେବଳ ସେ କିଛି ସବୁ କେବେ ଖୁସି ହବନି। ସେଇଭଳି ଭାବରେ ତୁମେ ଭକ୍ତି ବର୍ଣ୍ଣନା କର। ସେ ଲୋକ କହୁଛନ୍ତି, କହୁଥିଲେ କଣ? ନିଷ୍କାମ ଅତି ଅଚ୍ୟୁତ ଭାବ, ନୈଷ୍କମ ଅତି ଅଚ୍ୟୁତ ଭାବ ଯେ ବର୍ଜିତମ ନ ଶୋଭତେ ଜ୍ଞାନମ ଫଳମ ନିରଞ୍ଜନମ କୁତଃ ପୁନଃ ଶାଶ୍ୱତ ଅଭଦ୍ରମ ଈଶ୍ୱରେ ନ ଅତୀତମ କର୍ମ ଯଦ୍ ଅପି ଅକର୍ମଣ ଅକାରଣ। ଯଦି ଅଚ୍ୟୁତ ଭାବ ବର୍ଜିତ ଯେତେ ବଢିଆ କାମ ହଉନା କାହିଁକି, ଯଦି ଅଚ୍ୟୁତ ଭାବ ବର୍ଜିତ ହେଇଥିବ, ଭଗବାନଙ୍କ ସହିତ ସମ୍ବନ୍ଧ ନଥିବ, ସେ ବେକାର ବେକାର ବେକାର। ତେଣୁ ତୁମେ ସେଇଟା କରିବ। 13ରେ କରୁଛନ୍ତି କଣ? ବ୍ୟାସଦେବ କହୁଛନ୍ତି ଯେ ବ୍ୟାସଦେବ କ୍ୱାଲିଫିକେସନ କ୍ଲାସ ଦରକାର। ଯଦି ବା ସିଏ ତୁମେ ମାନେ ବହୁତ ମାନେ ଅମୋଘ, ହେ ବ୍ୟାସଦେବ, ତୁମେ ବହୁତ ଅମୋଘ, ତମ ଦୃଷ୍ଟିକୁ ତୀକ୍ଷ୍ଣ ଏବଂ ତୁମର ଚରିତ୍ର ହଉଛି କଣ ବହୁତ ନିର୍ମଳ, ପୁନଃ ସତ୍ୟବ୍ରତ ଆଉ ତୁମେ ଦୃଢ଼ବ୍ରତ। ଏବଂ ତୁମେ କଣ କର ନା ତୁମର ଏଇ କ୍ୱାଲିଟି ଗୁଡ଼ିକୁ ନେଇ କଣ କର, ଭଗବାନଙ୍କ ଲୀଳା କାହାଣୀ ଉପରେ ତୁମେ ନଜର ଦାନ କର, ପ୍ରଦାନ କର। ତାହେଲେ କଣ ହବ ନା ତୁମକୁ ବାଟ ମିଳିଯିବ। କଣ କଲେ? ବାଟ ବତେଇବେ ଯେ ତୁମେ ବର୍ତ୍ତମାନ ତୁମେ ଯେହେତୁ ଏତିକି ଯୋଗ୍ୟତା ଅଛି, ଏଇ ଯୋଗ୍ୟତାକୁ ନେଇକି ତୁମେ କଣ କର, ଭଗବାନଙ୍କ ଲୀଳା କାହାଣୀ ଉପରେ ଧ୍ୟାନ। ଅଖିଳ ବନ୍ଧ ମୁକ୍ତ, ଯୋଉ ଅଖିଳ ବନ୍ଧ ମୁକ୍ତ କରିବ, ସମସ୍ତ ପ୍ରକାର ମୁକ୍ତ ବନ୍ଧ କରିବ, ଆଦି ଦୈବିକ ଆଦି ଭୌତିକ ଆଧ୍ୟାତ୍ମିକ ଚିନ୍ତା ଉପରେ ମୁକ୍ତ କରିବ ଏବଂ ସେଇ ଭଗବାନଙ୍କର ଲୀଳା କାହାଣୀକୁ ତୁମେ କଣ କର, ଧ୍ୟାନ କର, କଣ ଧ୍ୟାନ କର। ତାପରେ କଣ ହବ ନା ତୁମେ ବାଟ ପାଇବ। ଏଇଭଳି ଭାବରେ ତାକୁ ଉତ୍ତର ଦେଲେ ନିଜ ନିର୍ଦ୍ଦେଶ। 13 ନମ୍ବର ଶ୍ଲୋକ। 14 ନମ୍ବର ଶ୍ଲୋକ କହିଲେ whatever is described in the verse separate from the Lord, Pruthak Prasad simply reacts with different forms and names. ତେଣୁ ତମେ କଣ କର ନା କହୁଛନ୍ତି ଯେ ମନ ତମେ କହୁଛନ୍ତି ଏବେ ମନ ଗୋଟେ କଥା, ମନ ତମେ କାହିଁକି ବିଚଳିତ ହୁଏ, ମନ ବାସ୍ତବରେ କାହିଁକି ବିଚଳିତ ହୁଏ? ଏଥିରେ କହିଲା ପୁଣି କହୁଛନ୍ତି ଆଉ ଗୋଟେ କାରଣ, ମନ କାହିଁକି ବିଚଳିତ ହୁଏ? କଣ କହୁଛନ୍ତି? ଏତଦ ହି ଆକୁଳ ଚେତାନାଂ ମାତ୍ରା ସ୍ପର୍ଶେଚ୍ଛୟା ବିଭୁ ସଂସାର ସିନ୍ଧୁ ପ୍ଲବ ଦୃଷ୍ଟ୍ୱା ପରିଚର୍ଯ୍ୟାନୁବନ। କହୁଛନ୍ତି ମନ କାହିଁକି ବିଚଳିତ ହୁଏ? କହିଲେ ମନ କାହିଁକି ବିଚଳିତ ହୁଏ? ବିଚଳିତ କାରଣ କଣ? ଭୌତିକ ଜିନିଷ ସହିତ ମନ ଯେତେବେଳେ ବହୁତ ବାରମ୍ବାର ସ୍ପର୍ଶରେ ଆସିବ, ମନ ବିଚଳିତ। ତେଣୁ ତୁମେ କଣ କରୁଛ ନା ଜାଣି ରଖ ଯେ ତୁମେ ବହୁତ ଭୌତିକ ଜିନିଷ ବର୍ଣ୍ଣନା କରୁଛ, ସେଥିପାଇଁ ତମର କଣ ହଉଛି, ମନ ବିଚଳିତ ହଉଛି। ତାପରେ 15 ନମ୍ବର ଶ୍ଲୋକ କହିଲେ ତେଣୁ ତୁମେ କଣ କର ନା ତୁମେ କଣ କର, by your instruction you have encouraged the natural enjoying tendency of the people. ଭଗବାନ ସାଧାରଣତଃ ଲୋକମାନଙ୍କର ଧର୍ମ ଅର୍ଥ କାମ ମୋକ୍ଷ ପ୍ରତି ଆସକ୍ତି ଅଛି, ତୁମେ ସେଇଟାକୁ ବର୍ଣ୍ଣନା କରୁଛ, ତୁମେ ଭକ୍ତି ଯୋଗ ବର୍ଣ୍ଣନା କରିବ। Thus they will accept such activity in the name of religion and will hardly care for the prohibition. There is heavily condemned. ଜୁରୁଷିତ। ତେଣୁ ଧର୍ମ ଅର୍ଥ କାମ ମୋକ୍ଷଟା ତୁମେ ବର୍ତ୍ତମାନ ବ୍ୟାଖ୍ୟା କରିଛ ପ୍ରଚୁର ଭାବରେ, ଯାହାକି ସାଧାରଣ ଲୋକମାନଙ୍କ ପ୍ରତି କଣ ଆସକ୍ତି ଅଛି। ଲୋକ ସାଧାରଣ ଧର୍ମ କରିବ, ଧର୍ମ କରିବ ମାନେ କଣ? ପୁଣ୍ୟକର୍ମ କରିବ, ଅର୍ଥ ଉପାର୍ଜନ ସହିତ ପ୍ରାପ୍ତ ହେବ, କାମନା ପରିପୂରଣ କରିବ, ମୁକ୍ତି ପାଇଁ ଚେଷ୍ଟା କରିବ। କିନ୍ତୁ ଏଇଟାକୁ ତାର ସାଧାରଣ ଆସକ୍ତି ଥିଲା, ସେଥିପାଇଁ ଜନ୍ମ ଚକ୍ର ସେ ଘୁରୁଛି। ତୁମେ ସେଇଟାକୁ ତୁମେ ବାରମ୍ବାର ବର୍ଣ୍ଣନା କରିବ। ଏଇ ଜନ୍ମ ଚକ୍ର ସେ କିନ୍ତୁ ଉଦାହରଣ ସେଇଟା ବର୍ଣ୍ଣନା କରିପାରିବ। 16 ନମ୍ବର ଶ୍ଲୋକ ଅର୍ଥ। ତେଣୁ କଣ ନା ବିଚକ୍ଷଣ, ତୁମେ ବାସ୍ତବ ବିଚକ୍ଷଣ ଏବଂ ତୁମେ ସାଧାରଣତଃ ଭୌତିକ ଜିନିଷ ତାପରେ ଦୂରରେ ରହୁଛ। ତେଣୁ ତୁମେ କଣ କର ନା ଭଗବାନଙ୍କର କଣ କାର୍ଯ୍ୟକଳାପ ବର୍ଣ୍ଣନା କର, ଯୋଉଦ୍ୱାରା କି ଏହା ମଙ୍ଗଳମୟ ହବ। କାହା ପାଇଁ? ଯୋଉ ଲୋକମାନଙ୍କର ଆସକ୍ତି ଚିତ୍ତ ହଉଛି କଣ ଶରୀର ଚିନ୍ତା, ଗୃହ ଚିନ୍ତା, ସେମିତି ଆସକ୍ତି ଅଛି, ଏଇଟା ହିଁ ତୁମେ କର। ତାପରେ ତୁମେ କଣ ହବ ନା ଧୀରେ ଧୀରେ କଣ ହବ ନା ତମେ ଭକ୍ତିରେ କଣ କରିବ, ଅଗ୍ରଗତି କରିବ। ତେଣୁ ଏ ସଂସାରରୁ ମୁକ୍ତ ହେଇକିରି ଭଗବତ କେମିତି ଅଗ୍ରଗତି ସେ ବାଟ କହୁଛନ୍ତି। Progress in the bhakti credited forever. କଣ କହୁଛନ୍ତି ଯେ ତୁମେ ଏଭଳି ଭାବେ ବର୍ଣ୍ଣନା କର ଯେ ଯୋଉଦ୍ୱାରା କି 17 ଶ୍ଲୋକ କହୁଛନ୍ତି ତ୍ୟକ୍ତ୍ୱା ସ୍ୱଧର୍ମଂ ଚରଣାମ୍ବୁଜ ହରେଃ ଭଜନಂ ଅପକର୍ତ୍ତ ଅର୍ଥ ଅତେ ତତ ଯଦି ତତ୍ର କୋ ବାଭଦ୍ରಂ ଅଭୂତ ଅମୁଷ୍ୟ କିମ୍ କୋ ବା ଅପତଃ ଭଜତାಂ ସ୍ୱଧାମ କର। ତମେ ଯଦି ଭଗବାନ ଭକ୍ତି ବର୍ଣ୍ଣନା କରିବ, ଯଦି କୌଣସି ଲୋକ ନ କରିପାରିଲା ତାର କିଛି କ୍ଷତି ହେବ, ପୁଣି ସେ ଆର ଜନ୍ମ ସ୍ୱଧାମ କରିବ। କିନ୍ତୁ ତୁମେ ଯଦି କଣ କରିବ ନା ଭଗବତ ଭକ୍ତିଯୁକ୍ତ ନ ହେଇଥିବା ଜିନିଷ ବର୍ଣ୍ଣନା କରିବ, ସେ ଲାଭ କିଛି ହବ। ଭଗବତ ଭକ୍ତି ବର୍ଣ୍ଣନା କର, ତଦ୍ୱାରା କଣ ହବ ନା ତମେ କଣ ହବ, ସେ ଲୋକ କଣ ହବ, ଯଦି ବା ଅଧା ଭକ୍ତି ଭାବେ ରହିଗଲା, ଅଧା ରହିଗଲା, ପୁଣି ତାର କିଛି ଅମଙ୍ଗଳ ହବ। କିନ୍ତୁ ଅନ୍ୟ ପକ୍ଷରେ ପୂର୍ଣ୍ଣ ଭାବରେ ସବୁ କିଛି କରୁଥିବ ଭଗବତ ଭକ୍ତି ଛାଡ଼ିକି, ଯଦି ସେଥିରେ କିଛି ଲାଭ ନାହିଁ, ସମ୍ପୂର୍ଣ୍ଣ କଲେ କିଛି ଲାଭ ନାହିଁ, କିନ୍ତୁ ଯେତେବେଳେ ଅଳ୍ପ କରିଥିବ, ଯଦି ଅଳ୍ପ କରିଥିବ, ଅଧା ଅଧା ରହିଗଲା, ଏତେ ଗଲେ ଲାଭ ହେବ। ତେଣୁକରି ତୁମ ଭଗବତ ଭକ୍ତିଟାକୁ ବର୍ଣ୍ଣନା କର। ଏବଂ ପୁଣି କର କଣ ଯେ ମନେ ରଖ, ତସୈବ ହେତୁ ପ୍ରୟତତେ କୋବିଦ। କୋବିଦ ମାନେ 8 ନମ୍ବର ଶ୍ଲୋକରେ କହୁଛନ୍ତି, କୋବିଦ ମାନେ କଣ କହୁଛନ୍ତି? ତସୈବ ହେତୁ, ସେଇ ପ୍ରତ୍ୟେକ କୋବିଦ ମାନେ ଯିଏ ପ୍ରକୃତ ପଣ୍ଡିତ, ସେଇ କଥା ପାଇଁ ସେ ବର୍ଣ୍ଣନା କରିବା ଦରକାର। କୋଉ କଥା? ଯାହା 14 ଭୁବନ ମିଳୁନି। କଣ ମିଳୁଛି 14 ଭୁବନରେ? ଆହାର, ନିଦ୍ରା, ଭୟ, ମୈଥୁନ, ଏସବୁ 14 ଭୁବନ ମିଳୁଛି, ଆଭେଲେବୁଲ। ଯୋଉଠିକି ଯିବ ସବୁଠି ଆଭେଲେବୁଲ ଅଛି। ଆହାର, ନିଦ୍ରା, ଭୟ, 14 ଭୁବନ ମିଳୁଛି। କିନ୍ତୁ ଯୋଉ ଜିନିଷଟା 14 ଭୁବନ ଭିତରେ ମିଳୁନି, ସେଇଟାକୁ ତୁମେ କଣ କର? ବର୍ଣ୍ଣନା କର, ସେଇଟାକୁ ପ୍ରଚେଷ୍ଟା କର। କିନ୍ତୁ ସେଇଟା ତୁମେ କରିବାକୁ ଦେଇନ କାହାକୁ। କାରଣ ତମେ ଯଦି ଏଇଟାକୁ ଛାଡିକିରି ତୁମେ କଣ ନା ଯାହା ମିଳୁଛି 14 ଭୁବନ ଭିତରେ ବର୍ଣ୍ଣନା କଲେ ଲାଭ କିଛି ହେଲାନି, ଲାଭ ହବନି। ଫଳରେ କଣ ହବ? କାଳର କ୍ରମରେ ସେଗୁଡା ପୁଣି ଚାଲିଯିବ, ପୁରା ଆସେ ଯାଏ। କିନ୍ତୁ ସେଇ ଯୋଉ ଜିନିଷ ମୁଁ ତ ଆମ ଜିନିଷ କହୁଛି, ଯାହା 14 ଭୁବନ ବାହାରେ ଅଛି, ଯାହା କୋବିଦ ମାନେ ପ୍ରଚେଷ୍ଟା କରନ୍ତି, ସେଇଟାକୁ ତ ବର୍ଣ୍ଣନା ଯାହା ଭକ୍ତି ବର୍ଣ୍ଣନା କର। ଏଇଟା ସେ କାଳେନ ସର୍ବତ୍ର ଗନ୍ଧର୍ବ ଶ୍ଲୋକ ସେ କହୁଛନ୍ତି। ତାପରେ ଏଇଭଳି ଭାବରେ କହିକି ପୁଣି କହୁଛନ୍ତି ଯେ କଣ, 19 ଶ୍ଲୋକରେ କହୁଛନ୍ତି, 18 ଗଲା, 19ରେ କହୁଛନ୍ତି, ନ ବୈ ଜନୋ ଜାତୁ କଥଞ୍ଚନ ବ୍ରଜନ୍ ମୁକୁନ୍ଦ ସେବ୍ୟ ଅନୟାତ ଅଙ୍ଗ ସଂସ୍କୃତି। ସେ କହୁଛନ୍ତି ହେ ଅଙ୍ଗ, କହୁଛନ୍ତି ହେ ଅଙ୍ଗ, ହେ ବ୍ୟାସଦେବ, ଯଦି ଗୋଟେ ଭକ୍ତି ଜାଗରଣ କରୁଛି ଜଣେ, ଯଦି ପଡ଼ିଗଲା ତାର କିଛି କ୍ଷତି ହବନି, ତାର ଅସୁବିଧା ହବନି। କିନ୍ତୁ କଣ କରୁଥିବ, କିଛି ବି ଅସୁବିଧା ହବନି, ସେ ପୁଣି ଆରମ୍ଭ କରିବ, ପୁଣି ଆରମ୍ଭ କରି ଯୋଉଠି ଥିଲା ସେଇଠୁ ଆରମ୍ଭ କରିବ। ତେଣୁ ଭକ୍ତିଟା ତମେ ବର୍ଣ୍ଣନା କର। ଏଇଭଳି ଭାବରେ କଣ କଲେ ସେ ତାର ବର୍ଣ୍ଣନା କରି କରି ଚାଲିଲେ। ଏବଂ କରିସାରିଲା ପରେ ସେ ନିଜେ କହୁଛନ୍ତି ଯେ ମନେ ରଖ, କଣ କହୁଛନ୍ତି ସେ? The Lord is himself universe and yet he is aloof from it. ସେ କହୁଛନ୍ତି ଭଗବାନ କିଛି ଜାଣିଛନ୍ତି, ଜଗତ ଭଗବାନ ବନେଇଛନ୍ତି, କିନ୍ତୁ ସେ ଏଠୁ ଦୂରେଇକି ଅଛନ୍ତି। ଯେମିତି ଜେଲର ଏବଂ ସୁପରିଟେଣ୍ଡେଣ୍ଟ ଏବଂ ଜେଲ ସୁପରିଟେଣ୍ଡେଣ୍ଟ ଏବଂ ଜେଲର, ଜେଲ ସୁପରିଟେଣ୍ଡେଣ୍ଟରେ ଯେତେ ନିୟମ କାନୁନ ଜେଲକୁ ଲାଗୁ, କଏଦୀମାନଙ୍କୁ ଲାଗୁ, ସେଭଳି ଭଗବାନ ବହୁତ କିଛି ବର୍ଣ୍ଣନା କରିଛନ୍ତି, ଜଗତ ତିଆରି କରିଛନ୍ତି, କିନ୍ତୁ ଦୂରରେ ଅଛନ୍ତି। ସେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ତେଣୁ କହୁଛନ୍ତି, ତେଣୁ ତମେ କଣ କର ନା, 21 ଶ୍ଲୋକରେ କହୁଛନ୍ତି କଣ, ତମେ କଣ କର, ତୁମେ ଭଗବାନଙ୍କ ଲୀଳା କାହାଣୀକୁ ବାରମ୍ବାର ବର୍ଣ୍ଣନା କର। କାରଣ ନାଇଁ, ତୁମର ପରଫେକ୍ଟ ଭିଜନ ଅଛି, ଅମୋଘ ତମର ପରଫେକ୍ଟ ଭିଜନ ଅଛି। ଏବଂ ତାପରେ କଣ ଅଛି, ହରିବୋଲ। ତାପରେ କଣ, ତୁମେ ଭଲ କି ଜାଣିଛ ଯେ ଭଗବାନଙ୍କର ଯୋଉ ଲୀଳା କାହାଣୀ ଜାଣିଛ, ଭଗବାନ କିପରି, ଏଇଭଳି ଭାବରେ ସେ କଣ କହୁଛନ୍ତି। କହିଲା ପରେ କହୁଛନ୍ତି କଣ, ପୁଣି କହୁଛନ୍ତି the infallible purpose of everyone's austerity. ତ କଣ କହୁଛନ୍ତି? ଇଦಂ ହି ପୁଂସାಂ ତପଃ ଶ୍ରୁତୟୋ ବା ସୃଷ୍ଟିଶ ସୁପ୍ତସ୍ୟ ଚ ବୁଦ୍ଧିଃ ଦତୟୋଃ ଅବିଚିନ୍ତ ଅର୍ଥ କବିଭିଃ ନିରୂପିତଃ ଯତ୍ ଉତ୍ତମ ଶ୍ଲୋକ ଗୁଣାନୁ ବର୍ଣ୍ଣନା। ସେ କହୁଛନ୍ତି ତପସ୍ୟା, ଜ୍ଞାନ ଇତ୍ୟାଦି ଯାହା ସବୁର ଉଦ୍ଦେଶ୍ୟ ହେଉଛି କଣ? ଭଗବାନ ଲୀଳା କାହାଣୀ ବର୍ଣ୍ଣନା କରିବା। ଆମେ ପଢିଥିଲେ ବାସୁଦେବ ପରା ଜ୍ଞାନ, ବାସୁଦେବ ପରା ଯୋଗା, ବାସୁଦେବ ପରା ପଢିଥିଲେ। ସେଠୁ କହୁଛି ଇଦಂ ହି ପୁଂସಂ ତପଃ ଶ୍ରୁତୟ ବା ଶ୍ରୁତିଶ୍ଚ ସୁପ୍ତସ୍ୟ ଚ ବୁଦ୍ଧିଭି ଦତୟୋ ଅବିଚ୍ୟୁତ, ଅବିଚ୍ୟୁତ ଭାବରେ ଭଗବାନଙ୍କ ପାଖରେ କଣ ହୁଅ, ମନ ଲାଗିବାକୁ ତାଙ୍କ ସବୁ ତପସ୍ୟା, ଜ୍ଞାନ, ଉଦ୍ଦେଶ୍ୟ, ସବୁ ଉଦ୍ଦେଶ୍ୟ ତାଙ୍କର ଲାଗିବା ଦରକାର। ତେଣୁକରି ତୁମେ ବର୍ଣ୍ଣନା କର। ତାପରେ ନାରଦ ମହର୍ଷି କଣ କହୁଛନ୍ତି, ଇଏ ହେଲା 22 ନମ୍ବର। 23 ନମ୍ବର ଶ୍ଲୋକରେ କହୁଛନ୍ତି ନାରଦ ମହର୍ଷି ଯେ ନିଜ କଥା ସେ କହୁଛନ୍ତି ଯେ କିପରି ଭାବରେ ମୁଁ କିପରି ଭାବରେ କଣ କରିକି ଏଇ ଭକ୍ତିକୁ ଅବଲମ୍ବନ କରିକି କଣ କରୁଛି ଆଗକୁ ଆସି ତା ଶୁଣ। କହୁଛନ୍ତି କଣ ନା, ନାରଦ ମହର୍ଷି ତାଙ୍କର ବ୍ୟକ୍ତିଗତ ଅଭିଜ୍ଞତା କହୁଛନ୍ତି, ଭକ୍ତି ଦ୍ୱାରା କିପରି ଜଣେ କଣ ହବ ନା, ଭକ୍ତି ଦ୍ୱାରା କିପରି ଜଣେ ଆସିବ ସେ କଥା ସେ କହୁଛନ୍ତି। ତେଣୁ ସେ କଣ କହୁଛନ୍ତି ନା, ନାରଦ ମହର୍ଷି କଣ କରୁଛନ୍ତି, ତାକୁ କହିଲେ ତାଙ୍କ ପ୍ରିଭିୟସ କଥା, ତାଙ୍କର ପୂର୍ବଜନ୍ମ କଥା କହୁଛନ୍ତି। କଣ କହୁଛନ୍ତି? ତ ମୁଁ ପୂର୍ବଜନ୍ମ ଉପହରଣ ଗନ୍ଧର୍ବ ଥିଲି। ମୁଁ ସ୍ୱର୍ଗରେ ଡ୍ୟାନ୍ସ କରୁ କରୁ କଣ ହେଲା ନା, ମୋର କଣ ମନ ବିଚଳିତ ହେଲା। ଫଳରେ କଣ ହେଲା ନା, ମୁଁ କଣ ହେଲି ନା, ମତେ ଅଭିଶାପ ହେଲା। ମୋ ଅଭିଶାପ ଦାସୀ ପୁତ୍ର ହେଲି। ଦାସୀ ପୁତ୍ର ହେଲା ପରେ ମୁଁ କଣ ହେଲି ନା, ଭଗବତ ଭଜନ କଲି। ତାପରେ ବ୍ରହ୍ମା ପୁଣି ମତେ ତାଙ୍କର ପୁତ୍ର ହିସାବରେ ଗ୍ରହଣ କଲେ। ତେଣୁ ତିନି ଜନ୍ମ ଲାଗିଛି ଏଥିପାଇଁ। ତେଣୁ ଯୋଉ ଉପହରଣ ଗନ୍ଧର୍ବ ପ୍ରଥମେ ଥିଲେ ନାରଦ ମହର୍ଷି, ତ ସେ କଥା ଆରମ୍ଭ କରୁଥିଲେ, ମୁଁ ପୁତ୍ର ଗନ୍ଧର୍ବ ଥିଲାବେଳେ ସ୍ୱର୍ଗ ଦାସୀ ଥିଲି, ମତେ ମୋର ମନ ବିଚିତ୍ର, ଅଭିଶାପ ହେଲା, ମୁଁ ଦାସୀ ପୁତ୍ର ହେଲି, ତ ହରିଭଜନ କଲି, ହରିଭଜନ ନାରଦ ମହର୍ଷି ହେଲି ବ୍ରହ୍ମଙ୍କ କୃପାରେ, ଭଗବାନ କୃପାରେ। ସେ ବର୍ଣ୍ଣନା କରି କହୁଛନ୍ତି ଯେ ମୁଁ ପ୍ରଥମେ କଣ ଥିଲି ନା ଗୋଟିଏ ଦାସୀର ପୁତ୍ର ଥିଲି ଏବଂ ଦାସୀର ପୁତ୍ର ଥିଲା ପରେ ମୁଁ କଣ କରୁଥିଲି, ମୋ ଚତୁର୍ମାସରେ ଆମ ଘରକୁ ସାଧୁମାନେ ଆସନ୍ତି। ଚାତୁର୍ମାସ ବ୍ରତ କରନ୍ତି। ମୋ ମା ଜଣେ ଦାସୀ ପୁତ୍ର ଥିଲା, ଯାହା ପଇସା ପତ୍ର କରନ୍ତି, ରୋଜଗାର କରନ୍ତି, ସେ ଦାସୀ ଭକ୍ତି ବେଦାନ୍ତ ମାନଙ୍କର ସେ କଣ ସେବା କରନ୍ତି, ସାଧୁମାନଙ୍କର ସେ ଭକ୍ତି ବେଦାନ୍ତ ସାଧୁମାନଙ୍କର ସେବା କରନ୍ତି। ସେବା କଲା ପରେ କଣ ହେଲା ନା ମୁଁ ସେଠୁ ସେଇଠି କଣ ମୁଁ ସେବା କଲା ପରେ ମୁଁ ତାଙ୍କ ଛୋଟ ପିଲା ଥିଲି, ମତେ କଣ ହେଇଛି ନା ସେବାର ସୁଯୋଗ ମିଳିଛି। ସତାଂ କୃପା ପ୍ରଥମେ ମତେ ସାଧୁମାନଙ୍କର ଭକ୍ତି କିପରି ଜାତ ହବ? ସାଧୁମାନଙ୍କ କୃପାରେ ଭକ୍ତି ଜାତ ହେବ। ତେଣୁ ସାଧୁମାନଙ୍କ କୃପା ନହେଲେ ଭକ୍ତି କିପରି ଜାତ ହବ? ତେଣୁ ମୁଁ ପ୍ରଥମେ ସେଇ ଭକ୍ତି ବେଦାନ୍ତଙ୍କ ସେବା କଲି, ମହତ୍ ସେବା, ସାଧୁ କୃପା ପାଇଲି। ସାଧୁ କୃପା କଲି, ବହୁତ ସେବା କଲି। ସେବା କଲା ପରେ ମହତ୍ ସେବା ମାନେ ସାଧୁ ସେବା କଲି। ତାପରେ ମୋର ଶ୍ରଦ୍ଧା ଜାତ ହେଲା ଗୁରୁପାଦ ସହିତ। ଗୁରୁପାଦ କଲା ପରେ ମୁଁ କଣ କଲି ନା ମୁଁ କଣ କଲି ସେ ସାଧୁ ସେଇ ଭକ୍ତି ବେଦାନ୍ତଙ୍କ କୃପାରେ ମୁଁ ଏତେ ବାଟ ଆରମ୍ଭ କଲି। ଏବଂ ମୋର ବାଳକ ଅବସ୍ଥାରେ ମୁଁ ଖେଳୁନଥିଲି, କଣ କରୁଥିଲି, ଭଗବତ ସେବାରେ ମୁଁ ଲାଗି ରହିଥିଲି। ତାପରେ 24 ବର୍ଷ 25 ବର୍ଷ ଧରି କହୁଛନ୍ତି ମୋର ସବୁ ଭଜନ ସ୍ପୃହା ବଢିଲା, ଭଜନ କ୍ରିୟା ଆରମ୍ଭ କଲି, ଭକ୍ତି କଲି। ତାପରେ ହେଲା ମୋର ଅନର୍ଥ ଚାଲିଗଲା। ଅର୍ଥ ଅନର୍ଥ ଆସିଲା ପରେ ମୋର ରୁଚି ଜାତ ହେଲା, ନିଷ୍ଠା ଜାତ ହେଲା। ନିଷ୍ଠା ପରେ ମୋର ରୁଚି ଜାତ ହେଲା। ତାପରେ ମୋର ଆସକ୍ତି ଜାତ, 24 ବର୍ଷ ମୋର ଆସକ୍ତି ଜାତ ହେଲା। ଆସକ୍ତି ପରେ ମୋର ରତି ଜାତ ହେଲା, ଭାବ ଜାତ ହେଲା। ଏଭଳି ଭାବରେ ମୁଁ କଣ କଲି, ଭଗବାନଙ୍କୁ କଣ କଲି, ଧ୍ୟାନ କଲି। ଭଗବାନଙ୍କର ସବୁ ତ୍ୟାଗ କରି ମା ମରିଗଲେ। ମା ମରିଲା ପରେ ମୁଁ ଭଗବାନଙ୍କୁ ଧ୍ୟାନ କଲି। ଧ୍ୟାନ କଲା ପରେ ଭଗବାନ କଣ କଲେ ନା ମୋ ମନରୁ କଣ ଭଗବାନ ଧ୍ୟାନ କଲି। ମୋ ଭଗବାନ ଧୀରେ ଧୀରେ କଣ ହେଲା, ମୋର ପ୍ରେମ ଜାତ ହେଲା। ପ୍ରେମ ଜାତ ହେଲା ପରେ କଣ ହେଇଛି ନା ଭଗବାନଙ୍କର ମାଧୁର୍ଯ୍ୟ ମୁଁ କଣ କଲି ନା ପ୍ରାପ୍ତ କଲି। ତାପରେ କଣ ହେଲା, ମୁଁ ଭଗବାନଙ୍କୁ ମଧ୍ୟ ହୃଦୟ ଦେଖିଲି, ମୁଁ ଭଗବାନ ଚାଲିଗଲେ। ହରିବୋଲ। ଭଗବାନ ଥରେ ଦର୍ଶନ କରି ଚାଲିଗଲେ। ଚାଲିଗଲା ପରେ ମୁଁ ତାକୁ ଖୋଜି ବୁଲିଲି, ମୁଁ କାନ୍ଦି ବୁଲି ଖାଇ ବହୁତ ବାଟ ବୁଲିଲି, ସବୁଆଡ଼େ ବୁଲିଲା ପରେ ମୁଁ ଭଗବାନଙ୍କୁ ପାଇଲି। ତ ହଠାତ୍ ମୁଁ ବସିଛି ମନ ଦୁଃଖରେ, ସେ କଣ ହେଲା, ଭଗବାନ ମତେ କଣ କଲେ ନା କହିଲେ, ଆକାଶବାଣୀ କଲେ, ନାରଦ ତୁମେ ମତେ ଏ ଜନ୍ମରେ ଦେଖିଛ, ଆଉ ଦେଖିପାରିବନି। କାରଣ ନା ତୁମେ ଭକ୍ତିର ପରିପକ୍ୱତା ଲାଭ ହେଇନି, ଭକ୍ତି ତୁମେ ଯଦି ପରିପକ୍ୱତା ଲାଭ ହେଇନି ମତେ ଦେଖିପାରିବ। ତେଣୁ ମୋ ବିରହ ତୁମକୁ ସହ୍ୟ କରିବାକୁ ପଡିବ। ଏଇ ବିରହ ଦ୍ୱାରା ତୁମେ କଣ ହବ ନା ତୁମର କଣ ହବ ନା ବିଷୟ ମନ ଆଉ ଲାଗିବନି। ତେଣୁ ହୃଦୟ ଥିବା ଯୋଉ କାଳିମା ଅଛି, ଯୋଉ ବିଷୟ ଶକ୍ତ ମନ ଅଛି ଆଗରୁ ଥିଲା, ତାହା ଦୂରୀଭୂତ ହବ। ତେଣୁ ଯାହା ଭାଗ୍ୟରେ ଥରେ ଭଗବତ ଦର୍ଶନ ହେଇ ସ୍ୱପ୍ନରେ ହଉ କିମ୍ବା କୌଣସି ଦର୍ଶନ ହେଇଛି, ତେଣୁ ସେ ବ୍ୟକ୍ତି ବାସ୍ତବ ଭାଗ୍ୟବାନ। ତେଣୁ କାହିଁକି ନା ତାକୁ ଆଜି ତୁ ଯୋଗୀ ନା, ତେଣୁ କାରଣ ତାର ହୃଦୟ ଭଗବାନ କୃପା କରି ତା ହୃଦୟରୁ ମାଳିନୀ ଦୂର କରୁଛନ୍ତି। ଯେପରି ଶବରୀକୁ ଭଗବାନ ଦର୍ଶନ ଦେବା ପାଇଁ ଲାଗିଲା କେତେ ଦିନ? 17 ବର୍ଷ ଲାଗିଲା, 70 ବର୍ଷ। ତେଣୁ ସେ ଗୋଟିଏ ଚିନ୍ତା, ଗୋଟିଏ ଚିନ୍ତା କଣ, ରାମଚନ୍ଦ୍ର ମହାପ୍ରଭୁ ଆସିଲେ ମତେ କୃପା କରିବେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟିଏ ଚିନ୍ତା, ଏଇଭଳି ଚିନ୍ତା କରିବା ଦ୍ୱାରା ବାରମ୍ବାର ତାର କଣ ହେଇଛି, ତାଙ୍କର କଣ ହେଇଛି ନା ଭୌତିକ ଆସକ୍ତି କମିଲା ଓ ପୂର୍ବ ଯୋଉ ଖଣ୍ଡନ ଅଛି, ପ୍ରାରବ୍ଧ ଅଛି, ତାକୁ ଖଣ୍ଡନ। ସେଭଳି ଭାବେ ନାରଦ ମହର୍ଷି ତେଣୁ କଣ କଲେ ନା ସେ ଚିନ୍ତନ କରିବାକୁ ଆରମ୍ଭ କଲେ। ଚିନ୍ତା କରିବା ପରେ ଆଉ ତା ମନ କୋଉଠି ଲାଗିଲାନି, ଭୌତିକ ଲାଗିଲାନି, ସେ କେବଳ ଭଗବତ ଚିନ୍ତନ ଲାଗିଲେ ଏବଂ ଧୀରେ ଧୀରେ ତାଙ୍କ ମଇଳା ଜାଗ୍ରତ ହେଲା ଏବଂ ସିଏ କଣ କରିବେ ନା ଆସନ୍ତା ଜନ୍ମ ଯୋଗ୍ୟ ହେବେ। ହରିବୋଲ। ଯୋଗ୍ୟ ହେବେ କଣ ପାଇଁ ନା ଭଗବତ ଭଜନ କରିବା ମାର୍ଗ କହୁଛନ୍ତି। କଣ ମାର୍ଗ କହୁଛନ୍ତି? ଯେ ପ୍ରୋସେସ କର୍ମଯୋଗ, କର୍ମଯୋଗ ମାର୍ଗ କହୁଛନ୍ତି, କିପରି ଜଣେ ଆଗକୁ ଉଠିବ ତାହାକୁ କହୁଛନ୍ତି, ବ୍ୟାସଦେବ କହୁଛନ୍ତି। Learned person or learned man conclude that best remedial measure for the removing all miseries is to dedicate one's activities to the Lord's service. ତେଣୁ ସମସ୍ତ ଦୁଃଖ କେମିତି ନିବୃତ୍ତ ହେବ? କୃଷ୍ଣ ପ୍ରୀତ୍ୟର୍ଥ ସବୁ କର୍ମ କଲେ ଭକ୍ତି କଣ ଲୌକିକ ବୈଦିକ ବାକି ଯା କ୍ରିୟା କ୍ରିୟତେ ମୁନି ଯଦି ହରି ସେବାନୁକୂଲ୍ୟନ ସା କାର୍ଯ୍ୟ ଭକ୍ତି ଉଚ୍ୟତେ। ତେଣୁ କହୁଛନ୍ତି, ତେଣୁ ଭକ୍ତି କାହାକୁ କୁହାଯାଏ ନା ସମସ୍ତ କାର୍ଯ୍ୟ ଭଗବାନଙ୍କ କରୁ କରୁ କାୟ ମନ ବାକ୍ୟରେ ଇନ୍ଦ୍ରିୟ ମାଧ୍ୟମରେ ଭଗବାନ ଭଗବତ କାର୍ଯ୍ୟ କରୁଛନ୍ତି। କଲେ କଣ ହବ ନା ଧୀରେ ଧୀରେ କଣ ହବ ନା ହୃଦୟ ନିର୍ମଳ ହବ। ସେଥିପାଇଁ କହୁଛନ୍ତି ଏତ ସଂଶୁଷିତମ ବ୍ରହ୍ମନ୍ ତାପତ୍ରୟ ଚିକିତ୍ସିତମ ଯଦି ଈଶ୍ୱରେ ଭଗବତୀ କର୍ମ ବ୍ରହ୍ମଣି ଭାବିତ। ତେଣୁ ତାପତ୍ରୟ ଚିକିତ୍ସିତ, ତିନିଟା ତାପରୁ ଆଧିଦୈବିକ, ଆଧ୍ୟାତ୍ମିକ ଏବଂ ଆଧିଭୌତିକ ତାପରୁ ମୁକ୍ତ ହେବା ପାଇଁ କଣ କରିବା, ଜୀବ କଣ କରିବାକୁ ପଡିବ ତାର ସମସ୍ତ କର୍ମକୁ ସେ କଣ କରିବ, ଭଗବତ ପାଇଁ କରିବ। ତାହେଲେ କଣ ହବ, ଧୀରେ ଧୀରେ ତାହେଲେ କଣ ଚିତ୍ତ ନିର୍ମଳ ହେବ, ଜ୍ଞାନ ଉତ୍ପନ୍ନ। ତେଣୁ ଏଇଭଳି ଭାବରେ କଣ ନା ଏଇ କର୍ମ କଣ କରେ ବାସ୍ତବରେ? ଏଇ କର୍ମ କଣ କରେ ନା ସଂସାରକୁ ସଂସାର ଲିପ୍ତ କରାଇଥାଏ, ସଂସାର ଲିପ୍ତ କର୍ମ କରେ। ସେଇ କର୍ମ ଯଦି ଭଗବତ ଅର୍ପଣ କରିଦିଆଯିବ, ତାହେଲେ ସେଇ କର୍ମ କଣ ହେବ? ତମର ମୁକ୍ତିର କାରଣ ହେଇଯିବ। କର୍ମ ଯଦି ନିଜ ଇନ୍ଦ୍ରିୟ ତୃପ୍ତି ବିଧାନ ପାଇଁ କରିବ, ନିଜ ପାଇଁ କରିବ, ସେ ବନ୍ଧନ କାରଣ। କର୍ମ ଯଦି ଭଗବାନ ପାଇଁ କରିବ, ତାହେଲେ କଣ କି ମୁକ୍ତିର କାରଣ। ଯଦି ଚାବିଟାକୁ କଣ କଲେ, ବାଁ ପଟକୁ ଡାହାଣ ପଟକୁ ଗଲେ ଖୋଲୁଛି, ବାଁ ପଟକୁ ଗଲେ ଖୋଲୁଛି, ଡାହାଣ ପଟକୁ ଗଲେ ଚାଲୁଛି ସେଇ ଚାବି। ସେ ଡାହାଣ ବାଁ କଲା ପରେ ପଡୁଛି, ତାଲା ଖୋଲୁଛି, ତାଲା ବନ୍ଦ ହଉଛି, ତାଲା ଖୋଲୁଛି। ସେଇ ଭାବରେ କର୍ମ ଭଗବାନ ପାଇଁ ହେଲେ ସେ ମୁକ୍ତିର କାରଣ ହେଇଯିବ। ତେଣୁକରି ତମେ କଣ କର୍ମ ଭଗବାନ ପାଇଁ କର, ତାଙ୍କର ଚିତ୍ତଶୁଦ୍ଧି ଜ୍ଞାନ ଉଦୟ ହବ। ତାପରେ whatever work is done for the Lord satisfaction is called bhakti yoga. ଯଦତ୍ର କ୍ରିୟତେ କର୍ମ ଭଗବତ ପରିତୋଷଣ ଜ୍ଞାନମ ତଦ୍ ଅଭିଜ୍ଞାନମ ହି ଭକ୍ତି ଯୋଗମ ସମ୍ବନ୍ଧ। ତେଣୁ ଯାହା ଯାହା କରୁଛ ସବୁ କିଛି ଭଗବାନଙ୍କ କର, କାହା ଭକ୍ତିରେ ପରିଣତ। ଏଇ କଥା କହିଲେ। ଏଲା କହିଦେଲା ପରେ ହେଲା 35 ନମ୍ବର ଶ୍ଲୋକ। So while performing duties according to the order of the Lord Krishna, one naturally constantly remember him, his name and his quality. ଯେତେବେଳେ ଆମେ ଜଣଙ୍କ ପାଇଁ କାମ କରୁଛେ, ପୁଅ ପାଇଁ କାମ କରୁଛେ, କାହିଁକି? ପୁଅ ଖାଇବ, ପୁଅ ଚିନ୍ତା ଅଛି, ପୁଅ ପାଇଁ କାମ କରୁଛେ ନା। ଆଉ ସ୍ୱାମୀ ପାଇଁ ଚିନ୍ତା କରେ, ସ୍ୱାମୀ କାମ, ସ୍ୱାମୀଙ୍କ ଚିନ୍ତା କରେ, ସ୍ୱାମୀ କାମ କରୁଛେ ନା। ଆଉ ବାହାରେ ଗୋଟେ ଚପଲ ପଡିଛି, ଆମେ କାହାର ଭାବୁଛେ, ଆରେ ମୋ ସ୍ୱାମୀର ଚପଲଟା ବାହାରେ ପଡିଛି, ତାକୁ ପାଇଁ ଆଣୁଛି। ସେଇଭଳିଆ ଭଗବାନ ପାଇଁ କର୍ମ କଲେ ଭଗବତ ଚିନ୍ତନ ଆଣିବ। ତେଣୁ ସେଥିପାଇଁ ଆମର କଣ ହେଇଛି ନା ଭକ୍ତିର ଅର୍ଥ ହଉଛି କଣ? ସର୍ବ ଇନ୍ଦ୍ରିୟ ମାଧ୍ୟମରେ ଭଗବାନ ପାଇଁ କର୍ମ କର। ଏ କଥା କହିସାରିଲା ପରେ ଏଇଟା ତାପରେ 36 ନମ୍ବର ଶ୍ଲୋକ ପଢିଥିଲା। ତାପରେ ନାରଦ ମହର୍ଷି କହୁଛନ୍ତି ଯେ କଣ କହୁଛନ୍ତି ଯେ ତେଣୁ କଣ କହୁଛନ୍ତି ନା ଆମେ ଭଗବାନଙ୍କ ଚତୁର୍ଭୁଜ ବାସୁଦେବ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ସଂକର୍ଷଣ ତାଙ୍କର କଣ କରିବା, ଗୁଣଗାନ କରିବା। ତାହେଲେ କଣ ହବ ନା ଆମେ ଆଗକୁ ଯାଇପାରିବା। ତାପରେ the actual seer is who is worship the Lord Vishnu form of transcendental Swami. ତେଣୁକରି ଭଗବାନଙ୍କୁ worship କରିବ କେମିତି, ପୂଜା କରିବ କେମିତି ନା କଣ କରିବ କେମିତି ନା ଏଇ ଭଗବାନଙ୍କର ଭୌତିକ ଇଏ ନାହିଁ, ଫର୍ମ ନାହିଁ, ଭୌତିକ ତାଙ୍କର ଯୋଉ ଭୌତିକ ନୁହେଁ। ସେଥିପାଇଁ କୁହାଯାଏ ଜନ୍ମ କର୍ମ ଚ ମେ ଦିବ୍ୟମ ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହ କର୍ମ। ତେଣୁ ଭଗବାନଙ୍କର କୌଣସି ଜିନିଷ ଦିବ୍ୟ ନୁହେଁ, ସବୁ ହଉଛି କୌଣସି ଜିନିଷ ଭୌତିକ ନୁହେଁ, ସବୁ ଦିବ୍ୟ। ତେଣୁ ତାଙ୍କୁ ପୂଜା କରିବା ଉଚିତ, ଏ କଥା କହୁଛନ୍ତି। Personal experience, knowing that I executed his confidential instructions, Lord Krishna bestows upon me. ତେଣୁକରି କଣ କହୁଛନ୍ତି ନା ଭଗବାନ କହିଲେ ତୁମେ ଏ ଜନ୍ମରେ ମୋ ଦେଖା କରିବନି, ତୁମେ ଏଇଭଳି ଭାବରେ ଚିନ୍ତନ କରି ରୁହ, ଆଶ୍ରମରେ ତୁମେ ଦେଖା ପାରିବ। ତେଣୁ ଜ୍ଞାନ ସେଠୁ କଣ ହେଲା, କଣ ହେଇଛି ଭଗବାନ କୃପାରେ କଣ ହେଇଛି ତାଙ୍କର କଣ ହେଇଛି ଦିବ୍ୟ ଜ୍ଞାନ ଜାତ ହେଇଛି ନାରଦ ମହର୍ଷିଙ୍କର। ଦେନ୍ ଐଶ୍ୱର୍ଯ୍ୟ, ସ୍ପିରିଚୁଆଲ ଅପୁଲେନ୍ସ ତାଙ୍କର ଆରମ୍ଭ ହେଇଛି ନାରଦ ମହର୍ଷିଙ୍କର। ଏବଂ ଅଲ୍ଟିମେଟଲି କଣ ହେଇଛି ନା ଲାଷ୍ଟରେ କଣ ହେଇଛି ନା ସେ ଭଗବାନଙ୍କର ପ୍ରିୟ ସେବାରେ ନିଯୁକ୍ତ ହେଇପାରିଛନ୍ତି। ଏଇଭଳି ଭାବରେ ସେ ଭଗବାନଙ୍କର କୃପା ଭଗବାନଙ୍କ ଜିନିଷ ନିର୍ଦ୍ଦେଶକୁ ମାନିକି ଜୀବନ ଚାଲିଛି। କାରଣ ଭଗବାନ କହିଛନ୍ତି ତୁମେ ଏ ଜନ୍ମ ଦେଖା ହେଇପାରିବେ, ଆସନ୍ତା ଜନ୍ମ ଦେଖା ହବ, କିନ୍ତୁ ତୁମେ ସବୁ ମୋ ପାଇଁ କର, ମୋ ପାଇଁ କାର୍ଯ୍ୟ କର, ମୋ ନାମ ନିଅ ଇତ୍ୟାଦି କରିଥାଅ। ତେଣୁ ଯୋଉ ବ୍ୟକ୍ତି ବାସ୍ତବରେ ଥରେ ତାର ଭଗବତ ଦର୍ଶନ ହେଇଯାଇଛି ଥରେ, ଆଉ ମାନେ ଦେଖା ଦଉନାହାନ୍ତି, ତେଣୁ ଜାଣିବ ସେ ମଙ୍ଗଳମୟ ତାର। ଯାହାର ହେଇନି ସେ ଲୋକ ଠିକ ନୁହେଁ। ତ ପ୍ରତ୍ୟେକ ସାଧକର କଣ ଥରେ ଭଗବତ ଦର୍ଶନ ହବ, ଦେଖ ତା ଚିତ୍ତଶୁଦ୍ଧି ଆରମ୍ଭ ହବ। ତାପରେ ଶେଷରେ କହୁଛନ୍ତି ଦେୟାରଫୋର, ତେଣୁକରି କଣ କର, please describe the Lord glory, ଦୟାକରି ତୁମେ ଭଗବାନଙ୍କର ଗୁଣଗାନ କର। କଣ ନା ଶାନ୍ତୟତେ କଣ କର ନା satisfying hankering of the Lord men and mitigate their misery. ତେଣୁ ତୁମେ ଭଗବାନଙ୍କର ଗୁଣ ବର୍ଣ୍ଣନା କର, ଯଦ୍ୱାରା କଣ ହବ ତାଙ୍କର ତମର କଣ ହବ ନା ଯୋଉମାନେ ପଣ୍ଡିତମାନେ ସେମାନେ କଣ କରିବେ, ଭଗବାନଙ୍କର ଗୁଣଗାନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଶୁଣିବେ ଏବଂ ପୁନଃ କଣ ହବ ତାଙ୍କର ଯୋଉ ଭୌତିକ ଯୋଉ ଭ୍ରମଣ ସେଇଟା କଣ ନିଶ୍ଚିତ ମୁକ୍ତ ହେବେ। ଅତଏବ ତୁମେ କଣ କର, ଭଗବାନଙ୍କ ଲୀଳା କାହାଣୀ ବର୍ଣ୍ଣନା କର, ଯାହାକୁ ବର୍ଣ୍ଣନା କରିଦେବ ତମର ମନ ଦୁଃଖ ହେଇଛି। ହରେ କୃଷ୍ଣ।